ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ପେପର ସୁଇଟ୍। ନାଁଟି ଶୁଣି ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହି ରେସିପିଟି ବନେଇବାକୁ ବି ବହୁତ ମଜା ଲାଗିଲା ଆଉ ଖାଇବାକୁ ମଧ୍ୟ ସେଇଭଳି ଟେଷ୍ଟ ବି ଲାଗିଲା। ତ ଏଇ ରେସିପିଟି ହେଉଛି ଆନ୍ଧ୍ରାର ଗୋଟେ ସ୍ପେଶିଆଲ ସୁଇଟ୍। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଭିଡ଼ିଓଟିକୁ କିନ୍ତୁ ପୁରା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବେ ରେସିପିଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମର ଆଜିର ଏହି ରେସିପିଟି। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ କପ୍ ଚାଉଳକୁ ରାତି ସାରା ଭିଜାଇ ରଖିଥିଲି। ଆପଣମାନେ ଚାହିଁଲେ 3ରୁ 4 ଘଣ୍ଟା ବତୁରାଇ ପାରିବେ। ଏଠାରେ କିଛି ମୁଁ ପାଉଡ଼ର ଚିନିକୁ ପାଉଡ଼ର କରି ନେଇଛି। ଆପଣମାନେ ଘରେ ଇଜିଲି ପାଉଡ଼ର ସୁଗାର ବନାଇ ପାରିବେ। ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କାଜୁ ଆଉ ବାଦାମ ନେଇଛି। କିଛି ଗୁଆ ଘିଅ ନେଇଛି। ଗୁଆ ଘିଅ ମୁଁ ଏଠାରେ 3 ଚାମଚ ନେଇଛି। ଏଇ ସାମଗ୍ରୀକୁ ନେଇ ଆମେ ଆରମ୍ଭ କରିବା ଆଜିର ଏହି ରେସିପିଟିକୁ। ତେବେ ଚାଲନ୍ତୁ, ଏଠାରେ ଦେଖନ୍ତୁ, ଯେଉଁ ଚାଉଳକୁ ଆମେ ଭିଜାଇ ରଖିଥିଲେ ତାକୁ ପ୍ରଥମେ ମୁଁ ଗୋଟେ ମିକ୍ସି ଜାର୍ରେ ଦେଇଦେବି। ଘରେ ଥିବା ସାମଗ୍ରୀରେ ଆମେ କେମିତି ଏତେ ସୁନ୍ଦର ମିଠାଟି ବନାଇ ପାରିବା, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିବେ। ତ ଦେଖନ୍ତୁ, ଏବେ ଆମେ ଏହି ଚାଉଳକୁ ଭଲ ଭାବରେ ବାଟି ନେବା ଚିକଣ କରି ଅଳ୍ପ ଟିକେ ପାଣି ଦେଇକି। ତ ଦେଖନ୍ତୁ, ଚାଉଳଟି ମୁଁ ଭଲ ଭାବରେ ବାଟି ନେଇଛି। ଏଇ ଦେଖନ୍ତୁ, ପୁରା ନରମ କରି କିଛି ବି ଦାନା ଦାନା ଏଥିରେ ନାହିଁ, ଆପଣମାନେ ଦେଖିପାରୁଛନ୍ତି। ଏବେ ଆମେ ଏହି ବ୍ୟାଟରଟିକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ପ୍ରଥମେ ମୁଁ ଟିକେ ପାଣି ଦେଇଦେଉଛି, କାହିଁକିନା ବ୍ୟାଟରଟି ବହୁତ ଥିକ୍ ଅଛି। ତ ଏବେ ଆମେ ଏହାକୁ ଏଇଭଳି ଭାବରେ ଗୋଳି ନେବା। ତ ଦେଖନ୍ତୁ, ଏବେ ଆଉ ଟିକେ ମୁଁ ପାଣି ଦେଇଦେଉଛି, ଯାହାଦ୍ୱାରା ବ୍ୟାଟରଟି ପତଳା ହେଇଯିବ। ତଥାପି ମୁଁ ଏହାକୁ ଗୋଟେ କଂସାରେ ଛାଣି ନେବି, ଯାହାଦ୍ୱାରା ଏଥିରେ କୌଣସି ଖଣ୍ଡ ଚାଉଳ ରହିନଯାଏ। ତ ଏଇଭଳି ଭାବରେ ଆମକୁ ଏଇ ବ୍ୟାଟରଟି ଦରକାର। ତ ଚାଲନ୍ତୁ ଛାଣି ନେବା। ଚାମଚ ସାହାଯ୍ୟରେ ତାକୁ ଟିକେ ଆମେ ଘାଣ୍ଟି ନେବା, କାହିଁକିନା ମୁଁ ଚା ଛଣାରେ ଛାଣୁଛି। ଆପଣମାନେ ଚାହିଁଲେ ଆଉ ଟିକେ ମୋଟା ବାଲା ଛଣାରେ ମଧ୍ୟ ଛାଣିପାରିବେ। ଦେଖିପାରୁଛନ୍ତି ତ, ଚାଉଳ ବାଟିଛେ, ସେଥିରେ ହାତରେ ତ କିଛି ବି ଲାଗୁନଥିଲା, କିନ୍ତୁ ଦେଖନ୍ତୁ ଛାଣିଲା ପରେ ତା'ର ଖଦଡ଼ ଅଂଶ ଗୁଡ଼ିକ ବାହାରୁଛି। ତ ସେଇ ଖଦଡ଼ ଅଂଶଟି ଆମକୁ ବିଲକୁଲ ବି ଆବଶ୍ୟକ ନାହିଁ। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଛାଣି ନେବା ଆଉ ତା'ର ଖଦଡ଼ ଅଂଶ ଗୁଡ଼ିକ ଆମେ ଫୋପାଡ଼ି ନେବା। ଫ୍ରେଣ୍ଡସ୍, ଏହି ରେସିପିଟି ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ କରିବେ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଗୋଟେ ଲାଇକ୍ ମଧ୍ୟ କରିବେ। ତ ଦେଖନ୍ତୁ, ମୁଁ ଟିକେ ପାଣି ଆଉ ଦେଇଦେଉଛି। ଘୋଳଟି ଆମର ଯେତେ ପତଳା ହେବ, ଆମକୁ ମିଠାଟି ବନେଇବାକୁ ବହୁତ ଇଜି ହେବ। ତ ଦେଖନ୍ତୁ, କେତେ ପତଳା ଘୋଳ ମୁଁ ପ୍ରସ୍ତୁତ କରିଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଗୋଟେ କପଡ଼ା ନେଉଛି। ଏଠାରେ ମୁଁ ମୋ ପାଖରେ ଏଇ ହଳଦିଆ କପଡ଼ା, ଏଇଟା ଗୋଟେ ନୂଆ କପଡ଼ା ମୁଁ ନେଇଛି। ଆପଣମାନେ ଚାହିଁଲେ ଧଳା କପଡ଼ା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ ମୁଁ ତାୱା ଗରମ କରିସାରିଲିଣି। ତାୱାକୁ ପ୍ରଥମେ ମୁଁ ପୋଛି ନେବି। ଏମିତି କରିବା ଦ୍ୱାରା ଆମେ କୌଣସି ଦୋସା ହେଉ କି ଚକୁଳି ହେଉ କି ନହେଲେ ଏଇଭଳି ମିଠା ଯେଉଁ ଆମେ ବନାଉଛେ, ତାହା ଭଲ ଭାବରେ ଉଠିଥାଏ। ତ ଦେଖନ୍ତୁ, କପଡ଼ାକୁ ଆମେ ବୁଡ଼ାଇ ଏଇଭଳି ଭାବରେ ତାକୁ ଏପଟ ସେପଟ କରି ଟିକେ ଚଲାଇ ନେବା, ଯାହାଦ୍ୱାରା ଗୋଟେ ପତଳା ପରତଟେ ସେଥିରେ ଲାଗିଯିବ। ତ ଦେଖନ୍ତୁ, କେତେ ପତଳା ହୋଇ ବାହାରିଛି, ଆପଣମାନେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ସବୁଗୁଡ଼ିକ କରିନେବା। ତ ପ୍ରଥମେ ମୁଁ ଏଗୁଡ଼ିକ କାଢ଼ି ନେଉଛି।
ଗୋଟେ ଥର ଆମେ ଏପଟରୁ ଚଲାଇ ନେବା, ତାପରେ ତାର ଆର ପଟକୁ ମଧ୍ୟ ଏଇଭଳି ଭାବରେ କରିନେବା। ଦେଖନ୍ତୁ, ସାଇଡ଼ରୁ କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଆମେ କାଢ଼ି ନେବା। ବହୁତ ଇଜିଲି ବାହାରି ଯାଉଛି, ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ପେପର ଗୁଡ଼ିକ ବନାଇ ନେଇଛି। ହାତରେ ଉଠାଇଲେ ବି ଦେଖିପାରୁଛନ୍ତି କେତେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ତ ଏବେ ମୁଁ ଆଉ ଗୋଟେ ପ୍ଲେଟ୍କୁ ଏଇଭଳି ଭାବରେ ଗୋଟେ ଗୋଟେ କରି କାଢ଼ୁଛି। ଦେଖନ୍ତୁ, ତା ଉପରେ ମୁଁ ଘିଅ ପକାଇ ନେଉଛି। ଯେଉଁ ଚିନିର ପାଉଡ଼ର ଆମେ କରି ରଖିଥିଲେ ତାକୁ ସ୍ପ୍ରେଡ଼୍ କରିନେବା ଆଉ ଡ୍ରାଏ ଫ୍ରୁଟ୍କୁ ପକାଇ ନେବା। ତା ଉପରେ ଆଉ ଟିକେ ଘିଅ ପକାଇ ନେବା, ଆଉ ଟିକେ ପାଉଡ଼ର ସୁଗାର ମଧ୍ୟ ପକାଇ ନେବା। ଏବେ ଏହାକୁ ଆମେ ସାଇଜ୍ କରି ଫୋଲ୍ଡ କରିନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଇ ମିଠାଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଫୋଲ୍ଡ ହୋଇଗଲା। ତ ବାକି ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଘିଅ ପକାଇ ପାଉଡ଼ର ସୁଗାର ପକାଇ ନେଲି, ତା ଉପରେ ଡ୍ରାଏ ଫ୍ରୁଟ୍ସ। ଏ ଦେଖନ୍ତୁ, ଏବେ ତା ଉପରେ ଆଉ ଟିକେ ଘିଅ ପକାଇ ନେବା। ଏବେ ଦେଖନ୍ତୁ, ମୋ ହାତକୁ ମୁଁ ଯେମିତି ୟାକୁ ଫୋଲ୍ଡ କରୁଛି, ଆପଣମାନେ ସେଇଭଳି ଭାବରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ହେବ। ତ ଆମର ଏହି ପେପର ସୁଇଟ୍ଟି ରେଡ଼ି ହୋଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି ରେସିପିଟିକୁ ବନାନ୍ତୁ, ଏଇ ଦୀପାବଳିର ଆନନ୍ଦ ନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର।